ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଯେଉଁ ପ୍ରମୁଖ ପ୍ରସଙ୍ଗଟି ଆଜି ଆମେ ରଖିଛୁ, ତାର ଶୀର୍ଷକ ରଖିଛୁ ଜୀବନ ସହ ଖେଳ। ଏଥିରେ ଅତ୍ୟନ୍ତ ସ୍ପଷ୍ଟ ଯେ କିଏ ଖେଳୁଛି ଜୀବନ ସହିତ। ଗୋଟିଏ ଜୀବନ ନୁହେଁ, ଦୁଇଟି ଜୀବନ ନୁହେଁ, ହଜାର ହଜାର ଜୀବନ ସହ ଖେଳ ଖେଳୁଛି ଗୋଟିଏ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ, ଯାହା ନାଁରେ ଆଜି ତୃତୀୟ ମାମଲା ରୁଜୁ କରାଯାଇଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ। ସେ ଆଉ କେହି ନୁହେଁ, ଓଡ଼ିଶାର ଏକ ବୈଦ୍ୟୁତିକ ଟେଲିଭିଜନ ଚ୍ୟାନେଲ ଓଟିଭି। ଗୋଟିଏ କେସ୍ ରହିଛି ଥାନାରେ, ଯାହା ବିଏମ୍ସି ତରଫରୁ ପ୍ରଥମେ ଅଭିଯୋଗ କରାଯାଇଥିଲା ବା ପ୍ରଥମ ଏଫଆଇଆର୍ ରହିଥିଲା। ଦୁଇଥର ନୋଟିସ୍ ପରେ ବି କର୍ତ୍ତୃପକ୍ଷ ହାଜର ହେଉନାହାନ୍ତି ଏବଂ ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଟେପ୍ଟିକୁ ପ୍ରସାରଣ କରାଯାଇଥିଲା, ସେ ବାବଦରେ ରାଜ୍ୟବାସୀ ଅବଗତ ଅଛନ୍ତି। ସାଧାରଣ ମାନବିକତା ବା ସମ୍ବେଦନ ଥିବା କୌଣସି ଗୋଟିଏ ଗଣମାଧ୍ୟମ ବା ଗଣମାଧ୍ୟମର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ସେ ଥରେ ନିଜ ହୃଦୟକୁ ବା ବିବେକକୁ ପଚାରିବା ଦରକାର ଯେ ଗୋଟିଏ ନୁହେଁ, କୋଟିଏ ଜୀବନ ସହ ଆପଣ ଖେଳ ଖେଳୁଛନ୍ତି। ଯେଉଁ ଅଡ଼ିଓଟିକୁ ପ୍ରସାରିତ କଲେ, ତାହା କେତେ ଦୂର କଷ୍ଟ ଦେଇଛି ସେଇମାନଙ୍କୁ, ଯେଉଁମାନେ କରୋନାରେ ନିଜ ପରିବାରକୁ ପଛରେ ପକେଇକି ନିଜେ ଆସିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ପ୍ରତିଟି ଲୋକଙ୍କୁ। ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ସେବାରେ ଯେଉଁମାନେ ନିଜକୁ ନିୟୋଜିତ କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି କୋଭିଡ ୱାରିୟର୍ସ। ଥରେ ଆପଣମାନେ ପଚାରନ୍ତୁ ନିଜ ହୃଦୟକୁ ଏବଂ ବିବେକକୁ, ପ୍ରକୃତରେ ଗୋଟିଏ ଜୀବନ ନୁହେଁ, କୋଟିଏ ଜୀବନ ସହିତ ଖେଳ ଖେଳୁଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମ ତାର ଦାୟିତ୍ୱ ଭୁଲିଗଲା କେମିତି? ଏ ବାବଦରେ ବିଶଦ ଆଲୋଚନା କରିବା ପୂର୍ବରୁ ମୁଁ ଖାଲି ସୂଚନା ଦେବାକୁ ଚାହେଁ ଯେ କିମ୍ସ କୋଭିଡ ହସ୍ପିଟାଲ ତରଫରୁ, ଓଡ଼ିଶା କୋଭିଡ ହସ୍ପିଟାଲ କିମ୍ସ ତରଫରୁ ଆଜି ଆଉ ଗୋଟିଏ ମାମଲା ଦାୟର କରାଯାଇଛି, ମାନହାନି ସୂଚକ ମାମଲା ଦାୟର କରାଯାଇଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ। ଏକଥା ଦର୍ଶାଯାଇଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଚେତା ପଶୁନାହିଁ ଏ ଗଣମାଧ୍ୟମର, ଯିଏକି ପୋଲିସ ଠାରୁ ଦୂରରେ ରହିକି ଲୁଚକାଳି ଖେଳୁଛନ୍ତି, ଆଇନ ସହ ଲୁଚକାଳି ଖେଳୁଛନ୍ତି ଏବଂ ଲୋକଙ୍କ ଜୀବନ ସହ ଖେଳିବାକୁ ଯିଏ ପଛେଇଲେ ନାହିଁ। ତେଣୁ ଏ କି ପ୍ରକାର ଅପରାଧ ବୋଲି ବିବେଚନା କରାଯିବ, ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ବର୍ତ୍ତମାନ ବିଚାର କରିବାର ସମୟ ଆସିଛି, ଯେଉଁଥିପାଇଁ କି ଶୀର୍ଷକଟି ରଖିଲୁ। ଏବଂ ଏଇ ଯେଉଁ ମାମଲାଟି ବର୍ତ୍ତମାନ ରୁଜୁ କରାଯାଇଛି ଏସ୍ଡିଜେଏମ୍ କୋର୍ଟରେ, ଅନ୍ତତଃ ପକ୍ଷେ କେଉଁ ପରିସ୍ଥିତିରେ ମାମଲାଟିକୁ ରୁଜୁ କରାଯାଇଛି, ତାହା ଶୁଣିଲେ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଲାଗିବ ଯେ ଏତେ ମାନେ ସମ୍ବେଦନଶୀଳ ଯେଉଁ ମାମଲାରେ ହେବା କଥା, ତାକୁ କିଭଳି ଭାବରେ ଭୁଲିଗଲା ଗୋଟେ ଗଣମାଧ୍ୟମ, ଯିଏ ନିଜକୁ ଡିଣ୍ଡିମ ପିଟୁଛନ୍ତି ଆମେ ନିର୍ଭୀକ ଆଉ ନିରପେକ୍ଷ ଖବର ପରିବେଷଣ କରୁଛୁ। ତାହେଲେ ପାଖାପାଖି 7 ଦିନ ବିତିଗଲାଣି, ଆଇନ ସହ ଲୁଚକାଳି କାହିଁକି? ସାଧାରଣ ଲୋକଟିର ମୃତ୍ୟୁ ହେଲେ ଲୋକମାନଙ୍କର ଯେଉଁ ସମବେଦନାର ସୁଅ ଛୁଟେ, ଆଜି ହଜାର ହଜାର ଲୋକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ କେଉଁଠି ରହିଛି ଏ ସମବେଦନା? ତେବେ ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିବା ଦିଲ୍ଲୀପ ପଣ୍ଡା, ଯିଏକି ରହିଛନ୍ତି ନୋଡାଲ ଅଫିସର ଓଡ଼ିଶା କୋଭିଡ ହସ୍ପିଟାଲ କିମ୍ସର, ଏବଂ ଏହି ମାମଲା ରୁଜୁ କିଭଳି ଭାବରେ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଆଘାତ ଦେଇଛି ପ୍ରତିଟି ପରିବାରକୁ, ଯେଉଁ ପରିବାରରୁ ଗୋଟିଏ ଗୋଟିଏ କୋଭିଡ ଯୋଦ୍ଧା ଆସୁଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି, ନିଜ ପରିବାରକୁ ପଛରେ ପକାଇଛନ୍ତି ସାଧାରଣ ମଣିଷଟିର ଜୀବନ ବଞ୍ଚାଇବା ପାଇଁ। ଦିଲ୍ଲୀପ ପଣ୍ଡା, ଶ୍ରୀଯୁକ୍ତ ଦିଲ୍ଲୀପ ପଣ୍ଡା, ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ କୋଭିଡ ୱାରିୟର୍ସକୁ କିଭଳି ଭାବରେ ଇଏ ବ୍ୟାପକ ପ୍ରଭାବିତ କରିଛି, ସାଧାରଣ ଲୋକଟିଏ ମଧ୍ୟ ପ୍ରଭାବିତ ହେଇଛି ଏବଂ କିମ୍ସ ହସ୍ପିଟାଲ ଯିଏକି ପ୍ରଥମ କୋଭିଡ ହସ୍ପିଟାଲ ସାରା ଦେଶର, ଯେଉଁଠିକି ହଜାର ହଜାର ରୋଗୀ ସୁସ୍ଥ ହେଇକି ଫେରୁଛନ୍ତି, ଏବଂ ଯେତେବେଳେ ଏ ପ୍ରକାର ଗୋଟେ ଅଡ଼ିଓ ଭିଡ଼ିଓର କ୍ଲିପିଂ ପ୍ରସାରଣ କରାଗଲା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ଅଭିଯୋଗ ବିଏମ୍ସି ଆଣିଲା, ସେ ହେଉଛି ଓଟିଭି, ତା ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି ଅତ୍ୟନ୍ତ କଠୋର ବା ଅତ୍ୟନ୍ତ କଷ୍ଟକର ଥିଲା କୋଭିଡ ୱାରିୟର୍ସଙ୍କ ପାଇଁ। ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା ନମସ୍କାର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଟିଭି ତାର ୱେବକାଷ୍ଟ କରିଥିଲା ଦି ଜଣ ଅଚିହ୍ନା ଲୋକଙ୍କର ବାର୍ତ୍ତାଳାପକୁ, ଯୋଉଥିରେ କି ସାରା ଓଡ଼ିଶା ବହୁତ ଲୋକ ସେଟା ଶୁଣିଥିଲେ, ଦେଖିଥିଲେ। ସେଟା ଦେଖିଲା ପରେ ଆପଣମାନେ ଭାବି ପାରିବେ ନାହିଁ, ଆପଣ ଜାଣିପାରିବେ ନାହିଁ ଯେ ଆମର ସବୁ ଡାକ୍ତର, ନର୍ସ ଭଉଣୀମାନେ ଏବଂ ଅନ୍ୟାନ୍ୟ କୋଭିଡ ଯୋଦ୍ଧାମାନେ କେତେ ଦୁଃଖିତ ଆଉ କେତେ ମର୍ମାହତ। ବର୍ତ୍ତମାନ ଆମେ ତାଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ପୁଣି ସେଇ ତାଙ୍କର ଯୋଉ ଥିଲା ଉତ୍ସାହ ଉଦ୍ଦୀପନା, ସେଇଟାକୁ ଆଣିବା ପାଇଁ ବର୍ତ୍ତମାନ ଆମକୁ ଆହୁରି ବହୁତ ସମୟ ଲାଗିବ। ତେଣୁ ଏ ପରିସ୍ଥିତିରେ ଆମେ ଆଜି ବାଧ୍ୟ ହେଲୁ ଯେ ଆମର ଓଟିଭି ବିରୁଦ୍ଧରେ ଭୁବନେଶ୍ୱର ସେସନ ଜଜ କୋର୍ଟରେ କେସ୍ ଫାଇଲ କରିବା ପାଇଁ।
ଏବଂ ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେହେତୁ ଆପଣ ସେଠି କାର୍ଯ୍ୟରତ ଅଛନ୍ତି ଏବଂ ନୋଡାଲ ଅଫିସର ହିସାବରେ, ଅନ୍ତତଃ ପକ୍ଷେ ଦିଲ୍ଲୀପ ବାବୁ ଆପଣ ସ୍ପଷ୍ଟ କରନ୍ତୁ କେତେ କଷ୍ଟ ହେଇଥିବ ଅନ୍ୟ ପକ୍ଷେ ସେଇ କୋଭିଡ ୱାରିୟର୍ସକୁ, ଯେଉଁମାନେ ପରିବାର ଠାରୁ ଦୂରରେ ରହୁଛନ୍ତି, 14 ଦିନ କାମ କଲେ ପୁଣି 14 ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି, ପୁଣି 14 ଦିନ ପରେ ଡ୍ୟୁଟିରେ ଯୋଗ ଦେଉଛନ୍ତି। ମାନେ ସେ ନର୍ସଙ୍କ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବିଭାଗର ଅନେକ କର୍ମଚାରୀ ଏବଂ ଡାକ୍ତରମାନେ ଯେଉଁମାନେ 24 ଘଣ୍ଟା ଡ୍ୟୁଟିରେ ରହିକି କୋଭିଡ ରୋଗୀମାନଙ୍କର ଜୀବନ ବଞ୍ଚାଉଛନ୍ତି, ସେମାନଙ୍କୁ ଏତେ କଷ୍ଟ ଦେଇଛି ଯେଉଁଥିପାଇଁ କି ଆପଣ ବାଧ୍ୟ ହୋଇଛନ୍ତି ଏ ପ୍ରକାର ଗୋଟିଏ ମାମଲାଟିଏ ରୁଜୁ କରିବା ପାଇଁ।
ଆଜ୍ଞା, ଆପଣ ଆମର ଯୋଉ ନର୍ସ ଭଉଣୀ ମାନେ କାମ କରୁଛନ୍ତି, ତା ଦେହରେ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି। ସେମାନଙ୍କୁ ସେମାନେ ଘରେ ଛାଡିକି, ଶାଶୁ ପାଖରେ ବା ବାପ ଘରେ ଛାଡିକି ଆସିକି ଏଠି କାମ କରୁଛନ୍ତି। 14 ଦିନ କାମ କରୁଛନ୍ତି, ସେ ପିପିଇ ପିନ୍ଧି କାମ କରୁଛନ୍ତି। ଛୋଟ ଛୋଟ ଝିଅମାନେ ବି, ନୂଆ ନର୍ସ ଯୋଉମାନେ ଜଏନ କରିଛନ୍ତି, ସେମାନେ ବି କାମ କରୁଛନ୍ତି। ଡକ୍ଟର ମାନେ କାମ କରୁଛନ୍ତି, ହାଉସ କିପିଂ କାମ କରୁଛି, ଟେକ୍ନିସିଆନ, ପାରାମେଡିକାଲ ଷ୍ଟାଫ ସମସ୍ତେ କାମ କରୁଛନ୍ତି। ତ ଏମିତି ଅପପ୍ରଚାର କଲେ କାହା ମନୋବଳ ଠିକ ରହିବ? ତେଣୁ ସମସ୍ତଙ୍କୁ କଷ୍ଟ ଲାଗିବ। ସମସ୍ତେ ଯେତେବେଳେ ଆପଣଙ୍କର ମେଡିକାଲ ପ୍ରଫେସନ ମାନେ କଷ୍ଟ ପାଇବେ, ସେତେବେଳେ ରୋଗୀମାନେ ସଫର କରିବେ। ଆଜି ରୋଗୀ ସଫର ହେଲେ କି ସେ ଭୋଗିବ ସେ ଜିନିଷଟା? ଓଡ଼ିଶାର ରୋଗୀମାନେ ଯଦି ସେବା ନ ପାଇବେ, ସେଥିପାଇଁ ଦାୟୀ କିଏ ହବ?
ଶ୍ରୀଯୁକ୍ତ ପଣ୍ଡା, ଏ ମାମଲାଟି ଯେଉଁ ରୁଜୁ କରିଛନ୍ତି କେବଳ ଓଟିଭି ନାଁରେ ନୁହେଁ, ତାର ଯେ ପରିଚାଳନା ନିର୍ଦ୍ଦେଶିକା ରହିଛନ୍ତି, କୋ ଫାଉଣ୍ଡର ରହିଛନ୍ତି ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ଯେଉଁ ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି, ସମ୍ପାଦକ ଠାରୁ ଆରମ୍ଭ କରିକି ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ, ଯେଉଁମାନେ ଏକଦମ ନିମ୍ନ ରୁଚି ସମ୍ପନ୍ନ ଏ ପ୍ରକାର କାର୍ଯ୍ୟକ୍ରମଟିକୁ ପରିବେଷଣ କରିବାରେ ସହଯୋଗ କରିଥିଲେ ଏବଂ ଭୂମିକା ନିଭେଇଥିଲେ, ସେମାନଙ୍କ ବାବଦରେ।
ଆଜ୍ଞା, ତେଣୁ ଏଇ କେସରେ ଆମର ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ ଯେ ଏଇ କେସକୁ ଗ୍ରହଣ କରି ବିଚାର କରି ସେଇ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ପୋଲିସକୁ ଆଦେଶ ଦିଅନ୍ତୁ ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରିକି ଇନଭେଷ୍ଟିଗେସନ କରିବେ। ତାପରେ ଯାଇ ଆମର କୋଭିଡ ୱାରିୟର ମାନେ ଶାନ୍ତି ହେବେ।
ଅନ୍ତତଃ ପକ୍ଷେ ଏଇ ପ୍ରକାର ଗୋଟେ ଆବେଗ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ। କୋଭିଡ ୱାରିୟର୍ସ, କୋଭିଡ ଯୋଦ୍ଧା ଯାହାଙ୍କୁ ଆମେ କହୁଛୁ, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି, ସେମାନେ ପାଖାପାଖି ସପ୍ତାହ ହେଲାଣି କେଉଁ ପ୍ରକାର ମାନସିକ ସ୍ଥିତିରେ ରହିଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଏବଂ ଯାହାକୁ ଆଧାର କରିକି ଆପଣ ଶେଷରେ ନିଷ୍ପତ୍ତିଟିଏ ନେଲେ ନା ମାମଲା ରୁଜୁ କରିବାକୁ ହିଁ ପଡ଼ିବ, କାରଣ ଆଇନ ସହ ଲୁଚକାଳି ଖେଳୁଥିବା ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ବୋଲି ନିଜକୁ କହୁଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମ, ଯିଏକି ପୁରା ଦମରେ ଚେଷ୍ଟା କରୁଛି ଏ ଘଟଣାକୁ ଚପେଇବା ପାଇଁ ଏବଂ ନିଜ ୱେବସାଇଟ୍ରୁ ମଧ୍ୟ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଲା। ୟା ପରେ ଯେଉଁ ଭାବାବେଗ ତିଆରି ହେଲା ଲୋକଙ୍କ ଭିତରେ, ଯେଉଁ କଷ୍ଟ, ଲୋକଙ୍କୁ କିଭଳି ଭାବରେ ହତାଶ ପରିସ୍ଥିତିକୁ ସେମାନେ ଟାଣି ନେଇଛନ୍ତି ଗୋଟେ ଗଣମାଧ୍ୟମ ହିସାବରେ, ତାକୁ ନେଇକି ଶ୍ରୀଯୁକ୍ତ ପଣ୍ଡା କ'ଣ ରହିଛି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା?
ଆଜ୍ଞା, ସେଟା ସିନା ସିଏ ତା ୱେବସାଇଟରୁ ବାହାର କରିଦେଲା, କିନ୍ତୁ ଯୋଉମାନେ ତାକୁ ଡାଉନଲୋଡ କରିଛନ୍ତି ସମସ୍ତଙ୍କ ମୋବାଇଲରେ ଅଛି। ଯେତେବେଳେ କୋଭିଡ ୱାରିୟର ସେ ଭିଡିଓ ଶୁଣୁଛି, ତାର ଆଉ ଇଚ୍ଛା ହବ ସେଠି କାମ କରିବା ପାଇଁ? ଆମକୁ ଯାହା କଷ୍ଟ ହଉଛି ସେଟା ଆମେ ଜାଣିଛୁ। ତେଣୁ ଆମେ କୋଭିଡ ୱାରିୟର ମାନେ ସେତିକି କଷ୍ଟ ପାଇଲେ ଏବଂ ତାଙ୍କ ପାଖରୁ ଆମ ପାଖକୁ ସେତିକି ଇଏ ଆସିଲା ଯେ ଆମେ ଏମିତି ହେଲେ ଆମେ ଆଉ କାମ କରିବୁ ନାହିଁ। ତାପରେ ଆମେ ବାଧ୍ୟ ହେଲୁ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ। ୟା ପୂର୍ବରୁ ଆପଣମାନେ ଶୁଣିଥିବେ, ଆମର ଡାକ୍ତର ନର୍ସ ମାନେ ମଧ୍ୟ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏହି ସୋସିଆଲ ମିଡିଆ ବା ବୈଦ୍ୟୁତିକ ଗଣମାଧ୍ୟମ ମାନଙ୍କୁ ଆପଣ ଆକଟ କରନ୍ତୁ, ଏଇଭଳିଆ ଖବର ପରିବେଶ ନ କରନ୍ତୁ। ଯଦି ତାପରେ ସେମାନେ ତା ଏସବୁ କରିଚାଲିବେ, ଆମେ ଆଉ କଣ କରିଥାନ୍ତୁ କୁହନ୍ତୁ? ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ। ଆମ ସହିତ ବର୍ତ୍ତମାନ ସାମିଲ ହେବେ ଶଶିଭୂଷଣ ଦାସ, ଆଇନଜୀବୀ। ଶ୍ରୀଯୁକ୍ତ ଶଶିଭୂଷଣ ଦାସ, ପୁରା ସପ୍ତାହେ ବିତିବାକୁ ବସିଲା ଏ ଘଟଣାକୁ ଏବଂ ରାଜ୍ୟବାସୀ ସ୍ତବ୍ଧ ହୋଇଛନ୍ତି ଯେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ, ନିର୍ଭୀକ ଆଉ ନିରପେକ୍ଷ ଖବର ପରିବେଷଣ କରୁଥିବା ଗଣମାଧ୍ୟମ ନିଜର କର୍ତ୍ତୃପକ୍ଷଙ୍କୁ ଥାନାକୁ ଯିବାକୁ ମନା କରିଛି। ପରିଚାଳନା ନିର୍ଦ୍ଦେଶିକା ଗଲେ କୁଆଡ଼େ? ନିରୁତ୍ତର କାହିଁକି ରହିଛନ୍ତି? ଜଣେ ଆଇନଜୀବୀ ହିସାବରେ ଅନ୍ତତଃ ପକ୍ଷେ ଆଜି ଆପଣ କୁହନ୍ତୁ ଯେ ଗୋଟେ ମାନବିକତା ସହିତ ଖେଳ ଖେଳୁଛି ନା ନାହିଁ ଏ ପ୍ରକାର ଗୋଟିଏ ଟେଲିଭିଜନ ଚ୍ୟାନେଲ ବା ବୈଦ୍ୟୁତିକ ଗଣମାଧ୍ୟମ? ଏବଂ ଯାହା ଆଇନ ରହିଛି, ଆପଣ ଭଲ ଭାବେ ଜାଣନ୍ତି ଯେ କୋଭିଡ-19କୁ ଯେତେବେଳେ ଆମେ ମୁକାବିଲା କରୁଛୁ, ତା ପାଇଁ କେତେ ଗୁଡ଼ିଏ କଟକଣା ମଧ୍ୟ ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସକୁ ମଧ୍ୟ ଯେତେବେଳେ କ୍ଲିୟର କଟ୍ ଭାଓଲେଟ୍ କରାଯାଇଛି, ତା ସତ୍ତ୍ୱେ କିଭଳି ଏତେ ଦିନ ପର୍ଯ୍ୟନ୍ତ ଚ୍ୟାନେଲ କର୍ତ୍ତୃପକ୍ଷ, ଯାହାଙ୍କ ନାଁରେ ଆପଣ ଦେଖିବେ ମାମଲା ରୁଜୁ ହୋଇଛି, ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସମ୍ପାଦକଙ୍କ ସମେତ ଅନ୍ୟମାନଙ୍କ ବାବଦରେ, ସେମାନେ ନିରୁତ୍ତର ରହୁଛନ୍ତି, ପୋଲିସ ସହିତ ଲୁଚକାଳି ଖେଳୁଛନ୍ତି, ଆଇନର ଗଳାବାଟ ଖୋଜୁଛନ୍ତି? ଏହି ପ୍ରକାର ଗୋଟେ ମନୋଭାବ ବର୍ତ୍ତମାନ ଲୋକଙ୍କ ଭିତରେ ତିଆରି ହେଉଛି ଯେ ପ୍ରକୃତରେ କ'ଣ ଗଣମାଧ୍ୟମ ଆଇନ ଉର୍ଦ୍ଧ୍ୱରେ ଏବଂ ଶକ୍ତିଶାଳୀ ଗଣମାଧ୍ୟମ, ତାର ମାଲିକ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ, ତାଙ୍କ ମାନେ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ତାଙ୍କର ରହିଛି, ସେ ଦୃଷ୍ଟିରୁ ସେ କ'ଣ ଆଇନକୁ ଫାଙ୍କି ଦେଇକି ଚାଲିଯିବେ? ଲୋକଙ୍କ ଭିତରେ ପ୍ରକାର ଦ୍ୱିଧା କାହିଁକି ରହୁଛି ଶ୍ରୀଯୁକ୍ତ ଦାସ?
ନମସ୍କାର ଦୁର୍ଗା ବାବୁ, ଏବଂ ଆପଣଙ୍କ ଜରିଆରେ ମୁଁ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତଙ୍କୁ ନମସ୍କାର କରୁଛି। ଯେତେବେଳେ ପ୍ରାୟ 100 ବର୍ଷ ପରେ ଆମର ସମଗ୍ର ବିଶ୍ୱ ଏକ ବିରାଟ ମହାମାରୀ କବଳରେ ବର୍ତ୍ତମାନ କବଳିତ, ଯୋଉଟା କି ଯାହାକୁ ଆମର ଜାତିସଂଘ ପାଖରୁ ଆରମ୍ଭ କରି ଆମ ସରକାର ସମସ୍ତେ ଏହାକୁ ଗୋଟିଏ ଯୁଦ୍ଧ ଭଳି ପରିସ୍ଥିତି ହିସାବରେ ତାକୁ ଗଣିଛନ୍ତି ଏବଂ ଯୋଉଥିପାଇଁ ଆମର ଆଗରୁ ବି ସଫିସିଏଣ୍ଟ ଆଇନ ଅଛି। ଆମର ଭାରତୀୟ ପିଙ୍ଗଳ ଆଇନ 1860 ପାଖରୁ ଆରମ୍ଭ କରି ଆପଣଙ୍କ ଯୋଉ ପାଣ୍ଡେମିକ ଆକ୍ଟ, ବିଭିନ୍ନ ଆକ୍ଟ ଯୋଉ ସବୁ ରହିଛି, ଏ ସବୁ ସତ୍ତ୍ୱେ ଯୋଉ ଘଟଣା ଘଟିଛି ଗତ 7 ଦିନ ହେଲା ଆପଣ ଲଗାତାର ଭାବରେ ଦେଖେଇଛନ୍ତି। ଆମର ଓଡ଼ିଶାର ଯୋଉ କରୋନା ଯୋଦ୍ଧା ମାନେ ଅଛନ୍ତି, ଯୋଉମାନଙ୍କ ମନରେ ଆଘାତ ଆସିଛି କିଛି କାର୍ଯ୍ୟ ଦ୍ୱାରା, ଓଟିଭିର କିଛି କାର୍ଯ୍ୟକ୍ରମ ଦ୍ୱାରା, ସେ ଉପରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ଦୁଇ ତିନି ପଦ କଥା ଆଗେ କହିବି। ପ୍ରଥମ କଥା, ଗୋଟେ ଅପରାଧର ଦୁଇଟା ପାର୍ଟ ଥାଏ। ଗୋଟେ ହଉଛି ମାନସିକତା, ଆଉ ଗୋଟେ କାର୍ଯ୍ୟଟା କଣ ହୁଏ। ସେଇ ଯୋଉ ଘଟଣାଟା ହେଲା, ଓଟିଭିରେ ଯୋଉ କାର୍ଯ୍ୟକ୍ରମଟି ଦିଆଯାଇଥିଲା, ଦୁଇ ଜଣ ଟେଲିଫୋନରେ କଥା ହଉଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଏଇ ଯୋଉ କରୋନା ଯୋଦ୍ଧା ମାନଙ୍କୁ ଡିମୋରାଲାଇଜ କରିବା ବା ସରକାରଙ୍କୁ ବଦନାମ କରିବା ଥିଲା ନା ପ୍ରକୃତରେ ଏକ ଖବର ପରିବେଷଣ ଥିଲା, ସେଇଟା ଆମେ ଦେଖିବା କଥା। ପ୍ରକୃତରେ ଯେତେବେଳେ ଆମର ସମଗ୍ର ବିଶ୍ୱ ସହିତ ଆମ ଦେଶର ସରକାର ଏବଂ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଆମ ସାରା ଓଡ଼ିଶାବାସୀଙ୍କୁ ଆଜି ତାଙ୍କୁ ଆମେ ତାଙ୍କରି ଉପରେ ନିର୍ଭରଶୀଳ ଏବଂ ତାଙ୍କରି ଯୋଗୁଁ ଆଜି ସାରା ଭାରତ ତୁଳନାରେ ଓଡ଼ିଶା ଆଜି ଏଇ ମହାମାରୀରେ ବହୁତ ଅଳ୍ପ ଭାବରେ ପଡ଼ିଛି। ତଥାପି ମଧ୍ୟ ବହୁତ ଯୋଦ୍ଧା ଆମର ଆ ଭିତରେ ସେମାନେ ସ୍ୱର୍ଗାରୋହଣ କରିଛନ୍ତି, ମରିଛନ୍ତି, ଯେଉଁମାନଙ୍କୁ ମୁଁ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ସେମାନଙ୍କୁ ମୁଁ ମୋର ସମ୍ମାନ ଜଣାଉଛି। ଏଇ କାର୍ଯ୍ୟକ୍ରମ ଭିତରେ ଯଦି କେହି ମିସଚିଫ କଲା, ପ୍ରକୃତରେ ସେଟା ମୋ ମତରେ ଏକ ଅପରାଧ ବୋଲି ଗଣିତ ହେବା ଉଚିତ।
ଶ୍ରୀଯୁକ୍ତ ଦାସ, ସୁପ୍ରିମକୋର୍ଟ ଗାଇଡଲାଇନ୍ସକୁ କିଭଳି ଭାଓଲେଟ୍ କରୁଛି ଗୋଟିଏ ଗଣମାଧ୍ୟମ? ଆଜି ପର୍ଯ୍ୟନ୍ତ କାହିଁକି ଲୁଚକାଳି ଖେଳୁଛି ଏବଂ ନିଜ କର୍ତ୍ତୃପକ୍ଷଙ୍କୁ ହାଜିର କରୁନାହିଁ କାହିଁକି? ଏବଂ ବଡ଼ କଥାଟି ହେଉଛି, ଯଦି ମୁଁ ଏ ମାମଲାଟିକୁ ଆପଣଙ୍କ ଆଗକୁ ଆଣିବାକୁ ଚାହେଁ, ଯାହା ଆଜି କିମ୍ସ କୋଭିଡ ହସ୍ପିଟାଲ ତରଫରୁ କରାଯାଇଛି, ଆପଣ ଦେଖିଥିବେ ଯେ ଏଠି ପକ୍ଷଭୁକ୍ତ କରାଯାଇଛି ଓଡ଼ିଶା ଟେଲିଭିଜନ ଲିମିଟେଡକୁ, ପରିଚାଳନା ନିର୍ଦ୍ଦେଶିକା ବା କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡାଙ୍କୁ, ତାଙ୍କ ସମେତ ତାଙ୍କର 6-7 ବରିଷ୍ଠ ପଦାଧିକାରୀଙ୍କୁ। ଏମାନେ ବର୍ତ୍ତମାନ ଉତ୍ତର ଦେବା ଆବଶ୍ୟକ କି ନାହିଁ? ଏମାନେ ବର୍ତ୍ତମାନ କୋର୍ଟରେ ପାଖରେ ଉତ୍ତରଦାୟୀ ହେବେ ନା ନାହିଁ, ଶ୍ରୀଯୁକ୍ତ ଦାସ?
ଉଦ୍ଦେଶ୍ୟ ନଥାନ୍ତା ତାହେଲେ ସେ ଯେତେବେଳେ ପୋଲିସର କାମ ହେଲା ଆଇନ ଶୃଙ୍ଖଳା ରଖିବ ଏବଂ ଯେଉଁ ଆଇନ ଶୃଙ୍ଖଳା ରଖିବା ପାଇଁ ବର୍ତ୍ତମାନ ଆପଣ ଦେଖିଥିବେ 2-3 ଦିନ ତଳେ ଘଟଣା ଘଟିଗଲା ବାଙ୍ଗାଲୋରରେ। ସାମାନ୍ୟ ଗୋଟିଏ ଫେସବୁକର ଗୋଟିଏ ଛୋଟିଆ ମେସେଜ ନେଇକିନି ବାଙ୍ଗାଲୋରରେ କେମିତିଆ ଜଡାପୋଡା ହେଇକିନି ସାରା ରାଜ୍ୟ ମାନେ 140 144 ହେଇଗଲା ସାରା ବାଙ୍ଗାଲୋର ସହର। ଏମିତି ଏକ ପରିସ୍ଥିତି ମଧ୍ୟ ଯେକୌଣସି ଜାଗାରେ ହେଇପାରେ। ସେଇଥିପାଇଁ ସରକାର ମାନେ ଆମର ବିଶେଷ କରି ରାଜ୍ୟ ସରକାର, କେନ୍ଦ୍ର ସରକାର ବା ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କୁ ଯୋଉ ଦିଆହେଇଛି କ୍ଷମତା, ତା ବଳରେ ସେ ଦେଖୁଛନ୍ତି କେମିତି ଏ ମହାମାରୀରେ କେମିତି ଯୋଉ
ଶ୍ରୀଯୁକ୍ତ ଦାସ, ମୋର ଯୋଉ ପ୍ରଶ୍ନ ରହିଲା ଯେ ଯୋଉ ମାମଲାଟି ଆଜି କିମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି, ତାର ପକ୍ଷଭୁକ୍ତ ରହିଛନ୍ତି ଜଗି ମଙ୍ଗତ ପଣ୍ଡା, ଓଡ଼ିଶା ଟେଲିଭିଜନ ଲିମିଟେଡ ରହିଛି, ଜଗି ମଙ୍ଗତ ପଣ୍ଡା ପରିଚାଳନା ନିର୍ଦ୍ଦେଶିକା ରହିଛନ୍ତି, 6-7 ଜଣ କର୍ମଚାରୀ ମଧ୍ୟ ରହିଛନ୍ତି। ସେମାନେ ବର୍ତ୍ତମାନ କୋର୍ଟକୁ ଆସିବେ ନା ନାହିଁ? କୋର୍ଟ ପାଖରେ ସେମାନେ ଉତ୍ତରଦାୟୀ ହେବେ ନା ନାହିଁ? ଯଦିଓ ଦୁଇଥର ପୋଲିସ ନୋଟିସକୁ ସେମାନେ ଭାୟୋଲେଟ୍ କଲେଣି।
ନାଇଁ, ବର୍ତ୍ତମାନ ସେ କେସଟା ଆଜି ଫାଇଲ ହେଇଛି ବୋଲି ମୁଁ ଶୁଣିଲି। କେସ୍ ନମ୍ବର ହଉଛି 2658/2020ର। ସେ କେସରେ 8 ଜଣ ମୁଦାଲା ହେଇଛନ୍ତି। ସେଇ କେସରେ ଯୋଉ ଦଫା ଅଛି, ସେ ଦଫା ହଉଛି ମଧ୍ୟ ଯେ ଆଇପିସି ର
120B, 188, 292, 427, 499, 500, 509 ଏବଂ ଆଇପିସି 67।
ହଁ, ସେ ଯୋଉଟା ଅଛି, ପ୍ରକୃତରେ ସେ ଦଫାର ମୂଳ କଥା ହେଲା ଯେ ଆପଣଙ୍କର ଯୋଉ ଏଇ ଯୋଉ କଥା ହଉଛି, ଯୋଉ 506 ବା 505 ବି କଥା ଯୋଉଟା ଉଠୁଛି, ଯୋଉଥିପାଇଁ କି କିଛି ଲୋକ ମୁଁ ଦେଖୁଥିଲି, କିଛି ବୁଦ୍ଧିଜୀବୀ ଆମ ସାରା ଓଡିଶାରେ ବିଭିନ୍ନ ଟେଲିଭିଜନରେ, ବିଶେଷ କରି ଓଟିଭିରେ ଗତ କେତେ ଦିନ ହେଲା ଯୋଉ କହୁଛନ୍ତି ଯେ ପ୍ରକୃତରେ ଗଣମାଧ୍ୟମର କଣ୍ଠରୋଧ ହଉଛି ଇତ୍ୟାଦି, ମୁଁ କାହିଁ ସେମିତି ଭାବୁନି। କାହିଁକି ଗଣମାଧ୍ୟମର ଦାୟିତ୍ୱ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କର ହିତ ପାଇଁ। ଯେତେବେଳେ ଗୋଟେ ସରକାର ବିଭିନ୍ନ ଆମର ବହୁତ ଯୋଉମାନେ ଏଥିରେ ଅଛନ୍ତି, ଇନଭଲଭ ଅଛନ୍ତି, ଡାକ୍ତର ମାନେ, ପୋଲିସ ମାନେ, ଯୋଉମାନେ ତାଙ୍କ ଜୀବନକୁ ପାଣି ଛଡେଇ ଆମ ପାଇଁ କାମ କରୁଛନ୍ତି, ଯଦି କିଛି ଦୋଷ ତ୍ରୁଟି କୋଉଠି ରହିଯାଇଛି, ତାଙ୍କୁ ଟେଲିଫୋନ କରିକି ହଉ ବା ତାଙ୍କୁ କହିକିନି ହଉ, ତାଙ୍କୁ ସମାଧାନ କରାଯାଇଥାନ୍ତା। କିନ୍ତୁ କୋଟି କୋଟି ଲୋକଙ୍କୁ ଗୋଟେ ଛୋଟିଆ, ଯୋଉଟା କି ସତ କି ମିଛ ଜଣା ନାହିଁ, ଦି ଜଣଙ୍କ ଟେଲିଫୋନ କଥାକୁ ବେଶ କରିକି ଯଦି ଗୋଟେ ନ୍ୟୁଜ ଚାଲିଗଲା।
କୋଭିଡ-19 ର ରୁଲ୍ସ ଆଉ ଗାଇଡଲାଇନ୍ସ କୁ ଯଦି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ, ତାହେଲେ ଖୋଲାଖୋଲି ଓଟିଭି ଉଲ୍ଲଂଘନ କରିଛି କି ନାହିଁ, ତା ପାଇଁ ଜଗି ମଙ୍ଗତ ପଣ୍ଡାଙ୍କ ସମେତ ତାଙ୍କ କର୍ମଚାରୀ ମାନେ ଉତ୍ତରଦାୟୀ ରହିବେ ନା ନାହିଁ ବର୍ତ୍ତମାନ?
ଓଟିଭି ଯଦି ଦୋଷ କରିନଥାନ୍ତା, ତାହେଲେ ସେ କେତେବେଳୁ 7 ଦିନ ତଳୁ ସେ ଯାଇକିନି ପୋଲିସ ପାଖରେ ହାଜର ହେଇକି ସେ କହିଦେଇଥାନ୍ତା, ଠିକ ଅଛି, ଆମେ ଆଜ୍ଞା ଶୁଣିଥିଲୁ, ଏଟା ଭୁଲ ହେଇପାରେ, ଠିକ ହେଇପାରେ, ଆମର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା।
ଓକେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା କୁହାଯାଇପାରିବ ନା ନାହିଁ ଯେ କେବଳ ଟେଲିଭିଜନ ଚ୍ୟାନେଲ ନୁହେଁ, ତାର ପରିଚାଳନା ନିର୍ଦ୍ଦେଶିକାଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଏଥିରେ ଇନଭଲ୍ଭ ରହିଛନ୍ତି ସମସ୍ତେ ବର୍ତ୍ତମାନ କୋର୍ଟକୁ ଆସିବା ଦରକାର, କୋର୍ଟରେ ଉତ୍ତର ରଖିବା ଦରକାର, ଲୋକଙ୍କୁ ଜଣାଇବା ଦରକାର ଯେ ସେମାନେ କାହା ସହ ଖେଳିଛନ୍ତି, ଲୋକଙ୍କ ହଜାର ହଜାର ଲୋକଙ୍କ ଜୀବନ ସହ ଖେଳିଛନ୍ତି ନା ନାହିଁ? ଜଣେ ଆଇନଜୀବୀ ହିସାବରେ ଅନୁଭବ ଆପଣଙ୍କୁ ଅଛି ନା ନାହିଁ?
ନିଶ୍ଚୟ, କାରଣ ଏଥିରେ ଜଣେ ଯୋଉ ଟିଭି ବାଜିଲା, ସେ ବାଜିବା ପଛରେ କେତେ ଲୋକ ଅଛନ୍ତି, ତାକୁ କିଏ ଯିଏ କଥା ଯୋଉ ଦି ଜଣ ହେଲେ ସେମାନଙ୍କ ସହିତ ଯିଏ ତାକୁ ଭିଡିଓ କ୍ଲିପିଂ ଆଣିଲେ, ଯିଏ ତାକୁ ଏଡିଟିଂ କରେଇଲେ, ସମସ୍ତେ ସେଥିରେ ସମଭାବରେ ଦୋଷୀ। ଯଦି ଦୋଷ ହେଇଥାଏ, ଯଦି ଦୋଷ ନୁହେଁ, କିଛି ବୋନାଫାଇଡ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନଥାଇକିନି ସେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା, ତାହେଲେ ସେ ତତ୍କ୍ଷଣାତ୍ ପୋଲିସ ପାଖରେ ଯାଇକି ଏଟା କହିପାରିଥାନ୍ତେ। ଏତେ ବଡ ଘଟଣା ହେଇ ଗୋଟେ ତାଙ୍କ ପଛରେ ବିରୋଧୀ ମାନଙ୍କୁ ଆଣି ତାଙ୍କ ଯେ ସରକାରଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି, ପ୍ରେସକୁ ସେନ୍ସରସିପ କରୁଛନ୍ତି ଇତ୍ୟାଦି ଆହୁରି କହିକିନି ଯୋଉ ପାଣ୍ଡେମିକ ସମୟରେ ଯେତେବେଳେ ଦିନକୁ ଦିନ ବଢି ଚାଲିଛି, ବିଶେଷ କରି କଟକ ଭୁବନେଶ୍ୱରରେ ଆମର ଯୋଉ ଲୋକ ପୀଡିତଙ୍କ ସଂଖ୍ୟା ବଢି ଚାଲିଛି, ଲୋକମାନେ ଭୟାକୁଳ ଅଛନ୍ତି, ତାଙ୍କୁ ଆହୁରି ଭୟଭୀତ କରିବା।
ତିନୋଟି ମାମଲାକୁ ଯଦି ଶ୍ରୀଯୁକ୍ତ ଦାସ ଦେଖାଯାଏ, ଆପଣ ଦେଖୁଛନ୍ତି ଆଜି ତୃତୀୟ ମାମଲା ତାଙ୍କ ନାଁରେ ଏସଡିଜେଏମ୍ କୋର୍ଟରେ ମାନେ ଦାଖଲ କରାଯାଇଛି। ଏ ତିନୋଟି ମାମଲାକୁ ଦେଖିଲା ପରେ ଅନୁଭବ ଆପଣଙ୍କର ହେଉଛି ନା ନାହିଁ ଯେ ପରିଚାଳନା ନିର୍ଦ୍ଦେଶିକା ବା ତାଙ୍କର ମାଲିକଙ୍କ ସମେତ କର୍ମଚାରୀମାନେ ବର୍ତ୍ତମାନ କୋର୍ଟକୁ ଆସିବାକୁ ବାଧ୍ୟ ହେବେ, କୋର୍ଟରେ ଉତ୍ତର ରଖିବାକୁ ବାଧ୍ୟ ହେବେ?
ଗୋଟେ କମ୍ପ୍ଲେନ କେସ୍ ଫାଇଲ ହୁଏ। କମ୍ପ୍ଲେନ କେସ୍ ଫାଇଲ ହେଲା ପରେ ଗୋଟେ ଅଣ୍ଡର ସେକ୍ସନ 202 ଗୋଟେ ଇନକ୍ୱାରି ହୁଏ। ଇନକ୍ୱାରି ହେଲା ପରେ ମାଜିଷ୍ଟ୍ରେଟ, ହ୍ୟାଲୋ?
ହଁ, କୁହନ୍ତୁ।
ହଁ, ଏନକ୍ୱାରି ହେଲା ପରେ ମାଜିଷ୍ଟ୍ରେଟ ଯଦି ସାଟିସ୍ଫାଏ ହେବେ ଯେ ଏଥିରେ ପ୍ରକୃତରେ ଗୋଟେ ପ୍ରାଇମା ଫେସି କେସ୍ ଅଛି, ତାହେଲେ ସେ ତତ୍କ୍ଷଣାତ୍ ନୋଟିସ ଇସ୍ୟୁ କରିବେ ଏବଂ ନୋଟିସ ଇସ୍ୟୁ କଲେ ସେ ଆସିବା ପାଇଁ ବାଧ୍ୟ ହେବେ। ସେ ଯେମିତି କି ଆମ କ୍ରିମିନାଲ କେସରେ ପୋଲିସ କେସ୍ କଲେ ଯେମିତି ଆରେଷ୍ଟ ହେବା ପାଇଁ ପୂର୍ବରୁ କିଏ ଆଣ୍ଟିସିପେଟରୀ ବେଲ୍ କରେ ବା କିଏ ଯାଇକିନି କୋର୍ଟରେ କରେ, ବେଲ୍ କରେ, ସେମିତି ଏଥିରେ ହବ। ଆଉ ଏଇ କେସ୍ ମଧ୍ୟ କିଛି ଅଲଗା କେସ୍ ନୁହେଁ। ମୂଳ କେସ୍ ଯୋଉଟା ଆମର ଆଡିସନାଲ ଡିସିପି କଟକ ଭୁବନେଶ୍ୱର ଫାଇଲ କରିଥିଲେ, ଯୋଉ ମୂଳ ଘଟଣାର କେସ୍ କରିଥିଲେ ପ୍ରାୟ 7 ତାରିଖ ଦିନ, 8 ତାରିଖ ଦିନ, ସେ କେସ୍ ଯାହା ଏ କେସ୍ ସେଇଆ। ସେଥିରେ ବି ସେ ଥିଲା ଆପଣଙ୍କର ଆଇପିସି ର 269, 270, 505 B, 120 B IPC, 3 Epidemic Act, 52 Disaster Management Act। ଏଥିରେ ମଧ୍ୟ ପାଖାପାଖି ସେଇ ଅପରାଧ ଘଟଣା ସେଇ ଏକା। କଣ ନା ମନ୍ଦ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ସରକାରଙ୍କ ବିରୁଦ୍ଧରେ ଗୋଟେ ଅପପ୍ରଚାର କରିବା ପାଇଁ ଏବଂ କରୋନା ଯୋଉ ଯୋଦ୍ଧାମାନେ ଯୋଉମାନେ ଲଢୁଛନ୍ତି ସେମାନଙ୍କୁ ହତୋତ୍ସାହିତ କରିବା ପାଇଁ ଏହାର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ପ୍ରଥମେ ଯେତେବେଳେ ଆପଣ ଉଠେଇଲେ ପୋଲିସ ତରଫରୁ ଯୋଉ ମାମଲାଟି ରୁଜୁ କରାଯାଇଛି, ଯୋଉଥିରେ ସେକ୍ସନ 269, 270, 505B, 120 B IPC section ଏବଂ 3 ଯୋଉଟାକି ମାନେ ଆକ୍ଟକୁ ମଧ୍ୟ ଇଡି ଆକ୍ଟକୁ ସେ ଭାୟୋଲେଟ୍ କରିଛନ୍ତି, ସେକ୍ସନ 52 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କଥା ମଧ୍ୟ ଆପଣ କହୁଛନ୍ତି। ୟାକୁ ଯଦି ଆଧାର ଦେଖାଯାଏ ତାହେଲେ ପୋଲିସ ସେମାନଙ୍କୁ ବର୍ତ୍ତମାନ ଗିରଫ କରିବ ନା ନାହିଁ? ସେମାନେ ଯଦି ହାଜର ନ ହେବେ, ପୋଲିସ ଯୋଉମାନଙ୍କ ନାଁରେ ମାମଲା ହେଇଛି, ପରିଚାଳନା ନିର୍ଦ୍ଦେଶିକାଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ସମ୍ପାଦକଙ୍କ ପର୍ଯ୍ୟନ୍ତ, ତାଙ୍କୁ ପୋଲିସ ଗିରଫ କରିବ ନା ନାହିଁ? ଏ କ୍ଷମତା ପୋଲିସ ପାଖରେ ଅଛି ନା ନାହିଁ?
ହଁ, ଆପଣଙ୍କର ଯୋଉ ସେକ୍ସନ 269 ଅଛି, 269, ସେଟା ନେଗ୍ଲିଜେଣ୍ଟ ଆକ୍ଟ ଭଳିଆ ଯଦି ଧରା ହବ, ତାର ପନିଶମେଣ୍ଟ ହଉଛି 6 ମାସ ଜେଲ ବା ଫାଇନ ବା ଉଭୟ। ସେମିତି 270ରେ ତାର ପନିଶମେଣ୍ଟ ହଉଛି 2 ବର୍ଷ ଜେଲ ବା ଫାଇନ ବା ଉଭୟ। ସେମିତି 506ଟା ମଧ୍ୟ ଆପଣଙ୍କର ସେ ସବୁ ବେଲେବୁଲ ଅଫେନ୍ସ। ତେଣୁ ଏଥିରେ ପୋଲିସ ସେ ଯଦି ହାଜର ହେବେ, ପୋଲିସ ବେଲ ଦେଇଦବ, କିନ୍ତୁ କେସରେ ଟ୍ରାଏଲ ହବ। ଟ୍ରାଏଲରେ ଯଦି ଦୋଷୀ ସେମାନେ ମିଳିବେ, ତାହେଲେ ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ, ଯଦି ତାଙ୍କର ବୋନାଫାଇଡ ଇଣ୍ଟେନସନ ସେ ପ୍ରମାଣ ନ କରିପାରିବେ। ସେଇଥିପାଇଁ ତାଙ୍କ ପକ୍ଷରେ ଆବଶ୍ୟକ ପୋଲିସ ପାଖରେ ସହଯୋଗ କରି, କାରଣ ଏଥିରେ ତ ଆଣ୍ଟିସିପେଟରୀ ବେଲ ମିଳିବନି, ଏଟା ତ ନନ୍ ବେଲେବୁଲ ଅଫେନ୍ସ ନୁହେଁ, ପୋଲିସ ପାଖକୁ ଯିବାକୁ ହବ। ତେଣୁ ପ୍ରଥମରୁ ଚାଲି ଯାଇଥିଲେ ଆହୁରି ଲୋକ ବିଭ୍ରାନ୍ତ ହୁଅନ୍ତେନି ଏବଂ ପ୍ରକୃତରେ ଏଟା ଲୋକଙ୍କର
ତେଣୁ ଏବେ ଓଟିଭି କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢିଲା ନା ଛିଡ଼ିଲା? ଅଧିକ ଭାବରେ ଅଡୁଆ ମାନେ ବଢୁଛି ନା ନାହିଁ କର୍ତ୍ତୃପକ୍ଷଙ୍କ ପାଇଁ, ମାଲିକଙ୍କଠୁ ଆରମ୍ଭ କରିକି ସମ୍ପାଦକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନବ ନା ନବ ନାହିଁ, ନେଇପାରିବ ନା ନାହିଁ?
ପୋଲିସ ତାଙ୍କୁ ନୋଟିସ ଦେଇଛି, ପୋଲିସ ସେମାନେ ଆସିବେ। କେତେ ଦିନ ସେ ସପ୍ତାହେ ଶୁଣି, ମୁଁ ଶୁଣିଥିଲି ପ୍ରଥମେ 5-7 ଦିନ ପୂର୍ବରୁ ସପ୍ତାହେ ମାଗିଥିଲେ ସମୟ, ସପ୍ତାହେ ସମୟ ମାଗିଥିଲେ, ତାପରେ ପୁଣି ମଧ୍ୟ ହୁଏତ 2-3 ଦିନ ମାଗିଥିବେ। ତେଣୁ ସେ ଯେତେବେଳେ ତାଙ୍କୁ ଯିବାକୁ ପଡିବ।
ତେଣୁ ସେମାନେ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ। ବର୍ତ୍ତମାନ ପ୍ରଥମେ ପୋଲିସ ପାଖରେ ଯୋଉଠି କେସ୍ ରହିଛି, ଦ୍ୱିତୀୟରେ କୋର୍ଟରେ ତିନୋଟି କେସ୍ ମଧ୍ୟ ଆଜିକୁ ଯଦି ଆପଣ ଦେଖିବେ, ପ୍ରଥମେ ହାଇଟେକ୍ ହସ୍ପିଟାଲ ତରଫରୁ କରାଗଲା, ଗତକାଲି ସମ୍ ହସ୍ପିଟାଲ ତରଫରୁ କରାଗଲା ଏବଂ ଆଜି କିମ୍ସର କୋଭିଡ ହସ୍ପିଟାଲ ତରଫରୁ କରାଗଲା। ଏ ମାମଲା ଗୁଡ଼ିକୁ ଯଦି ଆପଣ ଅନୁଧ୍ୟାନ କରନ୍ତି ବା ଅନୁଶୀଳନ କରନ୍ତି ଶ୍ରୀଯୁକ୍ତ ଦାସ, ତେଣୁ ଏଥିକି ଆପଣ କହିପାରିବେ ଯେ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟଟି କରିଛି ସମ୍ପୃକ୍ତ ଟେଲିଭିଜନ ଚ୍ୟାନେଲ ବା ଓଟିଭି, ସେ ଆଇନ ପାଖରେ ଉତ୍ତରଦାୟୀ।
ନିଶ୍ଚିତ। ଆପଣଙ୍କର ଆପଣଙ୍କର ଯୋଉ କମ୍ପ୍ଲେନ କେସ୍ ହେଇଛି, ଯୋଉ ଦୁଇ ତିନି ଯାକ ହେଇଛି, ସେ ବି ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ଡାଇରେକ୍ସନ ଦେବେ ପୋଲିସକୁ to register a case and investigate that.
Okay okay
ତେଣୁ ତିନିଟାଙ୍କ କେସ୍ ଏକାଠି ସେଟା ଇନଭେଷ୍ଟିଗେସନ ହବ ଏବଂ ଏ ସବୁ କେସ୍ ଗୁଡା ଏକାଠି ଇନଭେଷ୍ଟିଗେସନ ହବ, ସବୁ କେସ୍ ଗୁଡା ପୋଲିସ ପାଖକୁ ଆସିବ।
okay
କାରଣ ଏଇ କେସରେ ଯୋଉ ଘଟଣା ରହିଲା, ଏଟା ପୋଲିସର ବିନା ସହଯୋଗରେ ଏଟା ଇନକ୍ୱାରି ହେଇପାରିବ ନାହିଁ।
okay
ଏଟା ନୁହେଁ ଯେ ପଇସା ଦିଆଦିଆ କେସ୍ କି କୋର୍ଟରେ ପ୍ରମାଣିତ ଖାଲି ହେଇଯିବ।
okay
ଏଥିରେ ଇନଭେଷ୍ଟିଗେସନ ଆବଶ୍ୟକତା ଅଛି।
okay
investigation କିଏ କରିବ? ପୋଲିସ କରିବ।
okay
ତେଣୁ ପ୍ରିଲିମିନାରୀ ଷ୍ଟେଜରେ ପୋଲିସ ସହିତ ସହଯୋଗ କରି ସେ ଏ ଘଟଣାଟାକୁ ବୁଝିବା, ଜଣେଇବା କଥା ଯେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି କି ନାହିଁ।
okay
ଯଦି ନାହିଁ ବୋଲି ପୋଲିସ ଭାବିବ, ତାହେଲେ ପୋଲିସ ସେଥିରେ ସେମାନେ ଛାଡ଼ ପାଇବେ, ନଚେତ ସେମାନେ ଯଦି।
okay. ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆସିବି ଯେଉଁ ପ୍ରସଙ୍ଗଟି ରଖିଥିଲୁ ଆମେ ଜୀବନ ସହ ଖେଳ, ମୁଁ ପୁଣି ଥରେ ଆପଣଙ୍କୁ ସେଇ ପ୍ରସଙ୍ଗକୁ ଫେରାଇ ନେବାକୁ ଚାହୁଁଛି ଯେ ଅନ୍ତତଃ ପକ୍ଷେ ଆପଣ ଥରେ ନିଜ ବିବେକକୁ ପଚାରନ୍ତୁ, ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଏବଂ ଓଡ଼ିଶା ସମସ୍ତେ ମିଳିତ ଭାବରେ ଲଢ଼ୁଛନ୍ତି ଏକ ଅଦୃଶ୍ୟ ଶକ୍ତି ସହିତ। ମୁଁ ଏଇଥିପାଇଁ କହୁଛି ଯେ ଏ ଗୋଟେ ଭାବାବେଗର କଥା, ଲୋକଙ୍କର କଥା। ସାଧାରଣ ଲୋକଟିଏ ଯେତେବେଳେ ରୋଗ ବାବଦରେ ମେଡ଼ିସିନଟିଏ ପାଉନାହିଁ, ଭ୍ୟାକ୍ସିନଟିଏ ଏପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ, ଆମେ ସବୁ ନିର୍ଭର କରୁଛୁ କେବଳ ଡାକ୍ତରମାନଙ୍କ ଉପରେ, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ, କାରଣ ସେମାନଙ୍କର ଚିକିତ୍ସା ହିଁ ଆମକୁ ଆରୋଗ୍ୟ କରିବ। ତେଣୁ ଥରେ ପଚାରନ୍ତୁ, ଯେଉଁମାନେ ନିଜ ପରିବାରକୁ ଛାଡ଼ି ଦେଇକି ଆପଣଙ୍କ ପରିବାରର ଯତ୍ନ ନେଉଛନ୍ତି, ଯେଉଁମାନେ ଆପଣଙ୍କର ଛୁଆର ଯତ୍ନ ନେଉଛନ୍ତି, ଯେଉଁମାନେ ଆପଣଙ୍କ ପରିବାରର ବୟସ୍କ ଲୋକଙ୍କର ଯତ୍ନ ନେଉଛନ୍ତି, ସେମାନଙ୍କ ଯତ୍ନ ନେବା କ'ଣ ଆମର ଦାୟିତ୍ୱ ନୁହେଁ? ଗୋଟେ ଗଣମାଧ୍ୟମ ହିସାବରେ ଏ ଦାୟିତ୍ୱକୁ କ'ଣ ଆମେ ଠିକଣା ବାଟରେ ନିଭେଇବା ନାହିଁ? ଏବଂ ସମ୍ପୃକ୍ତ ଗଣମାଧ୍ୟମ ଯାହା ନାଁରେ ବିଏମ୍ସି ଅଭିଯୋଗ କରିଛି ଓଟିଭି, ସେ ତାର ଦାୟିତ୍ୱକୁ ତୁଲେଇଛି କି? ଆଉ ଯଦି ନିରପେକ୍ଷ ଏବଂ ନିର୍ଭୀକ ଖବର ପରିବେଷଣ କରିବାର ଧାରା ସେ ତିଆରି କରିଥିଲେ, ତାହେଲେ ଆଜି କାହିଁକି ଲୁଚକାଳି ଖେଳୁଛନ୍ତି ପୋଲିସ ସହିତ? ପୋଲିସ ଦୁଇଥର ନୋଟିସ୍ କରିବା ପରେ କର୍ତ୍ତୃପକ୍ଷ ହାଜର କାହିଁ ହେଉନାହାନ୍ତି? ତିନୋଟି ମାମଲା ଏସଡିଜେଏମ୍ କୋର୍ଟରେ ଯେତେବେଳେ ହେଲାଣି, ଏପର୍ଯ୍ୟନ୍ତ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି ଚ୍ୟାନେଲ ମାଲିକ ବା ଚ୍ୟାନେଲର କର୍ତ୍ତୃପକ୍ଷ? ବୋଧହୁଏ ସେ ଭାବିଛନ୍ତି ଯେ ଆଇନର ଗଳାବାଟଟିଏ ତାଙ୍କ ପାଇଁ ରହିଛି, କାରଣ ସେ ସାଧାରଣ ନାଗରିକଟିଏ ନୁହନ୍ତି। ଏଇ ଯେଉଁ ଫ୍ୟୁଡାଲ ମେଣ୍ଟାଲିଟିକୁ ସେ ଶୋ କରୁଛନ୍ତି ବା ଏକ୍ସପ୍ରେସ୍ କରୁଛନ୍ତି, ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେ ତ? ଥରେ ପଚାରନ୍ତୁ, ରାଜନୈତିକ ବୁଦ୍ଧି ବା ରାଜନୈତିକ କ୍ଷମତାକୁ ବ୍ୟବହାର କରିକି କିଛି ସମୟ ପର୍ଯ୍ୟନ୍ତ ହୁଏତ ତାଙ୍କୁ ରିହାତି ମିଳିଯାଇପାରେ, କିନ୍ତୁ ସାଧାରଣ ଲୋକଙ୍କ ଆଗରେ ଗୋଟିଏ ଲୋକ ଏକଥା ନିଶ୍ଚିତ ପଚାରିବ ଯେ ଗଣମାଧ୍ୟମ ଆପଣଙ୍କ ପାଖରେ ଅଛି, ଗଣମାଧ୍ୟମର ମାଲିକ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ସ୍ତରରେ ବହୁତ ଉଚ୍ଚକୁ ଆପଣ ଯାଇଛନ୍ତି, ତା ମାନେ ଭାରତବର୍ଷର ସମ୍ବିଧାନ କ'ଣ ଆପଣଙ୍କୁ ଗୋଟେ ଅଲଗା ସୁଯୋଗ ଦେଇଛି କି? ସାଧାରଣ ଲୋକଠାରୁ ଆପଣ ଅଲଗା ଭାବେ ବିବେଚିତ ହେଉଛନ୍ତି କି? ଆଇନରେ ଦୁଇ ପ୍ରକାର ବ୍ୟବସ୍ଥା ଆପଣଙ୍କ ପାଇଁ ରହିଛି କି ଯେ ଆପଣ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ଆପଣଙ୍କ ପାଖରେ ପ୍ରଚୁର ଅର୍ଥ ରହିଛି, ତେଣୁ ଆପଣ ଆଇନକୁ ଯେଉଁ ବାଟରେ ଚାହିଁବେ ମୋଡ଼ି ମକଚି କରିକି ନେଇପାରିବେ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ପାଖରେ, ଏବଂ ସାଧାରଣ ଲୋକ ଏବେ ଏଇ କଥା ବି ପଚାରିବା ଆରମ୍ଭ କରୁଛନ୍ତି, ଏଇ କଥା ତାଙ୍କ ମନରେ ପହଞ୍ଚୁଛି ଯେ ପ୍ରକୃତରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଏ ସମୟରେ କ'ଣ କରିବା କଥା। ଏବଂ ସୁପ୍ରିମକୋର୍ଟଙ୍କର ଅର୍ଡର, କେରଳ ହାଇକୋର୍ଟଙ୍କର ଅର୍ଡର ମଧ୍ୟ ମୁଁ ଏ ବାବଦରେ ଆଲୋଚନା ଆମେ ପୂର୍ବରୁ କରିସାରିଛୁ, ଆପଣଙ୍କର ମନେ ଥାଇପାରେ ବା ମୁଁ ରେଫରେନ୍ସ ପାଇଁ କହିପାରେ। ପୁଣି ଥରେ ଦେଖନ୍ତୁ ଯେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଥିଲେ, କୋଭିଡ-19 ଗାଇଡଲାଇନକୁ କିଭଳି ଫଲୋ କରିବ ଗୋଟେ ଗଣମାଧ୍ୟମ, ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ୍ସ ହଉ ବା ସୋସିଆଲ ମିଡିଆ, ସ୍ପେସିଫିକାଲି ମଧ୍ୟ ଏଥିପାଇଁ କୁହାଯାଇଛି। ତା ସତ୍ତ୍ୱେ ଓଡ଼ିଶାର ଏଇ ବୈଦ୍ୟୁତିକ ଗଣମାଧ୍ୟମଟି ଏକଥା ଜାଣେ ନାହିଁ, ଆଉ ଯଦି ସେ ଜାଣେ ନାହିଁ, ଅଜ୍ଞତା ଦୃଷ୍ଟିରୁ ତାକୁ କ୍ଷମା ଦିଆଯାଇପାରିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ବଡ଼ କଥାଟି ହେଉଛି ଯେ କୋଭିଡ-19ର ଯେଉଁମାନେ ମୁକାବିଲା କରୁଛନ୍ତି, ଯେଉଁମାନେ ଆମର ଫ୍ରଣ୍ଟାଲ ୱାରିୟର୍ସ, ଯେଉଁମାନଙ୍କ ଯୋଗୁଁ ଆମ ପରିବାରର ପ୍ରତିଟି ସଦସ୍ୟ ସୁରକ୍ଷିତ ରହିପାରିବେ, ଏ ବିଶ୍ୱାସ ଆମ ଭିତରେ ଅଛି। ଅନ୍ତତଃ ପକ୍ଷେ ଆମେ ଥରେ ଆମକୁ ପଚାରିବା ଉଚିତ ଯେ ଗଣମାଧ୍ୟମର ଦାୟିତ୍ୱ କ'ଣ, କୋଭିଡ-19କୁ ମୁକାବିଲା କରିବା କ୍ଷେତ୍ରରେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ କ'ଣ କରିବା ଦରକାର। ଆଉ ଓଡ଼ିଶାର ଏଇ ତଥାକଥିତ ନିରପେକ୍ଷ ଆଉ ନିର୍ଭୀକ ସମ୍ବାଦ ପରିବେଷଣ କରୁଥିବା ଗଣମାଧ୍ୟମଟି କାହିଁକି ଆଇନ ସହ ଲୁଚକାଳି ଖେଳୁଛି? ଯଦି ସେ ଭୁଲ ତ୍ରୁଟି କରିନାହିଁ, ତାହେଲେ ଅନ୍ତତଃ ପକ୍ଷେ ଆଇନର ପରିସରକୁ ଯାଉ, କାଠଗଡ଼ାକୁ ଯାଉ ଏବଂ ଉତ୍ତର ମଧ୍ୟ ରଖୁ ଯେ ସେ ତାର ନିର୍ଭୀକତାକୁ ସ୍ପଷ୍ଟ କରିଛି, ନିରପେକ୍ଷତାକୁ ସ୍ପଷ୍ଟ କରିଛି। କିନ୍ତୁ ଲୋକଙ୍କ ପାଖରେ ଏକଥା ଆଉ ଲୁଚିକି ରହିନାହିଁ। ଲୋକମାନେ ଏକଥା ଅନୁଭବ କଲେଣି ଯେ ପ୍ରକୃତରେ ଗୋଟିଏ ଗଣମାଧ୍ୟମ, ତାର ମାଲିକ ଏବଂ ତାର କର୍ମକର୍ତ୍ତାମାନେ କିଭଳି ଭାବରେ ବିଭ୍ରାନ୍ତିମୂଳକ ଖବର ପରିବେଷଣ କରିକି କୋଭିଡ ଯୋଦ୍ଧାଙ୍କର ଅପମାନିତ କରିଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଯେ ଆଇନର ଦ୍ୱାର ଏକଦମ ପ୍ରଶସ୍ତ, ଆଇନ କାହାକୁ ଛାଡ଼େ ନାହିଁ। ଅତୀତରେ ଅନେକ ଉଦାହରଣ ଆମେ ଦେଖିଛୁ ଏବଂ ସେଇ ଉଦାହରଣ ହୁଏତ ପୁନରାବୃତ୍ତି ହେଇପାରେ ଯେତେବେଳେ ଆଇନର ପରିସରଭୁକ୍ତ ଇଏ ହେଇଛି ବା ଆଇନ ପାଖକୁ ବର୍ତ୍ତମାନ ପହଞ୍ଚିଛେ ମାମଲା ଗୁଡ଼ିକ ଗୋଟିଏ ପରେ ଗୋଟିଏ ତିନୋଟି ମାମଲା ହେଲା ପରେ ଅନ୍ତତଃ ପକ୍ଷେ ଆମେ ଆଶା ଏବଂ ଅପେକ୍ଷା ରଖିବା ନିଶ୍ଚିତ ଭାବରେ ଆଇନର ଯେଉଁ ପରିସର ରହିଛି ତାକୁ ଖସିଯିବା ଏ ଗଣମାଧ୍ୟମ କର୍ତ୍ତୃପକ୍ଷ, ମାଲିକ ବା କର୍ମଚାରୀଙ୍କ ପକ୍ଷରେ ବୋଧହୁଏ ଆଉ ସମ୍ଭବ ହେବ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।